ହେ ଗାଇସ୍, ସ୍ୱାଗତ କରୁଛି ତମମାନଙ୍କ ଗୋଟେ ନୂଆ ଭିଡ଼ିଓରେ। ତ ପୂର୍ବ ଭିଡ଼ିଓରେ ତମମାନେ ବହୁତ କମ୍ ରେସ୍ପନ୍ସ ଦେଇଥିଲ, ତ ମୁଁ ସେ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି, ତମମାନେ ଭିଡ଼ିଓକୁ ଆଉ ଥରେ ଚେକ୍ କର। ତ ଆପଣମାନେ ତ ଏଇ ଭାଇକି ଜାଣିଥିବେ, ଇଏ ଭାଇ ହେଉଛନ୍ତି ଓଡ଼ିଶାର ଫେମସ୍ ବ୍ଲଗର। ଓଡ଼ିଶାର ମେନ୍ ଟ୍ରାଭେଲିଂ ସେ କରନ୍ତି, ସବୁ ଦେଶ ହେରିକା ବୁଲିକି ଟ୍ରାଭେଲିଂ କରନ୍ତି, ଯାହାଦ୍ୱାରା ଆମେ ଏଣ୍ଟରଟେନମେଣ୍ଟ ହେଇପାରୁ। ଯଦି ନ୍ୟୁଜ୍ ବାଲାଙ୍କ କଥା ସତ ହେଇଥାଏ, ତାହେଲେ ସେ ଦୋଷୀ। ଯଦି ନ୍ୟୁଜ୍ ବାଲାଙ୍କ କଥା ସତ ହେଇନଥାଏ, ତାହେଲେ ସେ ନିର୍ଦ୍ଦୋଷ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ। ତ ଏଥିରେ ସମସ୍ତେ ସମସ୍ତଙ୍କର ଓପିନିଅନ୍ ଆସି ଦେଇପାରିବେ, ସମସ୍ତେ ସମସ୍ତଙ୍କର ଠିକ୍ ଭୁଲ ଯାହା ବି ଯିଏ ଆସି ଦେଇପାରିବେ। ତ ଆମେ ଦୋଷୀ କାହାକୁ କରିପାରିବାନି। ତ ଯେପର୍ଯ୍ୟନ୍ତ ଲବ ହାଁସଦା ଭାଇ ଆସିକି ନ୍ୟୁଜ୍ ସାମ୍ନାରେ ବାଇଟ୍ ଦେଇ କହିନାହାନ୍ତି କୋଉଟା ଠିକ୍ କୋଉଟା ଭୁଲ, ତ ଆମେ ସେ ପର୍ଯ୍ୟନ୍ତ କାହାକୁ ଦୋଷୀ କରିପାରିବାନି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଲବ ହାଁସଦା ଧୋକାବାଜ ନା ନିରୀହ? ଯଦି ଲବ ହାଁସଦା ଧୋକାବାଜ ନୁହନ୍ତି, ତାହେଲେ କାହିଁକି ଚୁପ୍ ବସିଛନ୍ତି? ସକ୍ସେସ୍ ନିଶାରେ ଝିଅଙ୍କ ଜୀବନ ସହିତ ଖେଳିବାକୁ ଅଧିକାର ତାଙ୍କୁ ଦେଇଛି କିଏ? କାହିଁକି ଚୁପ୍ ବସିଛନ୍ତି ଲବ ହାଁସଦା? ଲବଙ୍କ ଫ୍ୟାନ୍ ଜାଣିବାକୁ ଚାହୁଁଛନ୍ତି ସତ କ'ଣ?
ତ ପ୍ରଥମ କଥା କହିବାକୁ ଗଲେ, ଯଦି ଲବ ଭାଇଙ୍କର ଭୁଲ ନାହିଁ, ଯଦି ଲବ ଭାଇଙ୍କର ଭୁଲ ନାହିଁ, ତ ସିଏ ତାଙ୍କ ଫ୍ୟାନ୍ସ ମାନଙ୍କୁ, ତାଙ୍କ ଫ୍ୟାନ୍ସ ଏତେ ଭରସା କରିକି, ମୁଁ ବି ଜଣେ ତାଙ୍କ ଫ୍ୟାନ୍ସ, ମୁଁ ବି ତାଙ୍କୁ ସବସ୍କ୍ରାଇବ କରିଛି, ମୁଁ ବି ତାଙ୍କ ଭିଡ଼ିଓ ଦେଖେ। ତ ଆମ କହିବା କଥା, ଆମ ଫ୍ୟାନ୍ସ ମାନଙ୍କ କହିବା କଥା କି ତ ଯଦି ଲବ ଭାଇ ତମେ ଠିକ, ତ ନ୍ୟୁଜ୍ ସାମ୍ନାରେ ଆସିକି ଜଲ୍ଦି ସତ ପ୍ରକାଶ କରିଦିଅ, ଯାହାଦ୍ୱାରା ମାନେ କଣ ଲୋକଙ୍କ ମନରେ ଯୋଉଟା ଅଛି ନା, ସେ ସବୁ ହଟିଯିବ କି ଆମ ଲବ ଭାଇ ସେମିତି ନୁହେଁ, ଆମ ଲବ ଭାଇ ଠିକ, ଆମ ଲବ ଭାଇ ଦୋଷୀ ନୁହେଁ। ବୁଝୁଛ ନା ମୁଁ କଣ କହିବାକୁ ଚାହୁଁଛି? ତ ଯଦି ତମେ ଠିକ, ତ ବହୁତ ଶୀଘ୍ର ତମେ ଆସିକି ନ୍ୟୁଜରେ ବାଇଟ୍ ଦେଇଦିଅ, ନ୍ୟୁଜରେ କିଛି ବି କହିଦିଅ କି ମତେ ଏମିତି ଫସେଇ ଦିଆଯାଉଛି କି ଯାହା ବି। ତ ଏ କେସ୍ ମାନେ ଝାମେଲା ହେଲା ପରେ ତମେ ଗୋଟେ ପୋଷ୍ଟ କରିଛ, ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଜଷ୍ଟ ପକେଇ ଦଉଛି। ତ ସେ କହିଛନ୍ତି କି ବହୁତ ଶୀଘ୍ର ଆମେ ସତ ପ୍ରକାଶ କରିବା ପାଇଁ ଚାହୁଁଛୁ, ତ ଆପଣମାନେ ଆମ ସାଥିରେ ରୁହନ୍ତୁ, ତ ଏତେ ମାତ୍ରାରେ ଆମକୁ ହିଟ୍ କରନ୍ତୁନି। ତ ଏ ଭିଡ଼ିଓରେ ମୁଁ କାହାକୁ ଗାଳି କରିବାକୁ ଆସିନି କି କାହାକୁ କିଛି କହିବା ପାଇଁ ଆସିନି। ଯଦି ନ୍ୟୁଜ୍ ବାଲାଙ୍କ କଥା ସତ ହେଇଥାଏ, ତାହେଲେ ଲଭ ଭାଇ ଦୋଷୀ। ତ ଆପଣମାନେ ସେ ଠିକ, ନ୍ୟୁଜ୍ ବାଲାଙ୍କ କଥା ଯଦି ସତ ହେଇଥାଏ, ନ୍ୟୁଜ୍ ବାଲା କହିବା କଥା କି ତାଙ୍କର ଗୋଟେ ସ୍ତ୍ରୀ ଅଛି ବା 10-12 ବର୍ଷର ଗୋଟେ ପିଲା ଅଛି, ତା ମଧ୍ୟରେ ବି ସିଏ ବାହାରେ ଟ୍ରାଭେଲିଂ କରିବା କରନ୍ତି। ତ ଟ୍ରାଭେଲିଂ କରିବା କଲେ ଚଳିବ, ଯେମିତି ଘର ଦେଖ, ମେନ୍ ହେଲା ପଇସା। ଆଜିକାଲି ଦୁନିଆରେ ପଇସା, ତମେ ଯୁଆଡେ ବି ଯାଅ, ଘର କଥା ବୁଝୁଥିବା ଦରକାର, ଘର ଚଳେଇ ପାରୁଥିବା ଦରକାର। ଯଦି ତମେ ତମର 12 ବର୍ଷର ପିଲା ଥାଇକି, ତମର ଗୋଟେ ସ୍ତ୍ରୀ ଥାଇକି ଯଦି ତମେ ଆଉ କାହାକୁ ଭଲ ପାଉଥିବ, ତ ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଆମେ ତମ ଫ୍ୟାନ୍ ହେଲେ ବି ମୁଁ କହିବି, ମୁଁ ବି ତମ ଫ୍ୟାନ୍ ହେଲେ ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଏଇଟା ଯିଏ ବି କରୁ, ଏଇଟା ଯିଏ ବି କଲେ ଏଇଟା ଭାଇ ସମ୍ପୂର୍ଣ୍ଣ ଭାବେ ଭୁଲ। କାହିଁକିନା ତମର ଗୋଟେ ସ୍ତ୍ରୀ ଅଛି, ତମର ଗୋଟେ 12 ବର୍ଷର ପିଲା ଅଛି, ତମେ ତାଙ୍କୁ ନ ଦେଖି ଯଦି ଆଉ କାହାକୁ ଭଲ ପାଇବ, ତ ଏଇଟା ଭୁଲ। ତ ମୁଁ କହୁନି ଏଇଟା ତମେ କରିଛ କି ନାହିଁ, ବାସ୍ ନ୍ୟୁଜ୍ ବାଲାଙ୍କ ହିସାବରେ ମୁଁ କହୁଛି। ମୁଁ ତମକୁ ଦୋଷୀ କରୁନି ଭାଇ, ମୁଁ ତମକୁ ଦୋଷୀ ଏପର୍ଯ୍ୟନ୍ତ କରୁନି। ନ୍ୟୁଜ୍ ବାଲା ଯାହା କହିବା କଥା ସେଇଟା ଆମେ ଶୁଣିବା କଥା। ତ ମୁଁ କହୁଛି, ଏପର୍ଯ୍ୟନ୍ତ ତମେ ଆସି ନ୍ୟୁଜ୍ ସାମ୍ନାରେ ନ କହିଛ, ସେପର୍ଯ୍ୟନ୍ତ ଆମେ କାହାକୁ ଦୋଷୀ କରିପାରିବୁ ନାହିଁ। ତ ଆପଣମାନେ ନ୍ୟୁଜରେ ଦେଖିଥିବେ, ତାଙ୍କ ସ୍ତ୍ରୀ, ତାଙ୍କ ଭାଇ, ତାଙ୍କ ଭାଉଜ, ତାଙ୍କ ପିଲା ଆସିକି ମାନେ ନ୍ୟୁଜରେ ବାଇଟ୍ ଦେଇଛନ୍ତି। ତ ବାପ ବାହା ହେଇଥିଲେ 2014 ମସିହାରେ, ତାପରେ ସେ ଛାଡ଼ି ଛୁଡ଼ିକିରି ପଳେଇଥିଲେ ବାହାରକୁ। ଆଉ ମୁଁ ତାପରେ ଆଉ ପଚାରିଲିନି କି ଆମେ କେମିତି ଅଛୁ, କଣ କରୁଛୁ, ସେସବୁ ପଚାରିଲେନି, କି ପରିସ୍ଥିତିରେ ଆମର ଗତି କରୁଛୁ, ସେସବୁ ଜିନିଷ କିଛି ପଚାରିଲେନି। ତ ଏଇଟା ଯଦି ସତ ହେଇଥାଏ, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ ଲବ ଭାଇ। ତ ଆମେ ତମ ଫ୍ୟାନ୍ ହେଲେ ବି ସେ କଥା ନୁହଁ, ତମେ ଭୁଲ ପରେ ଭୁଲ କରିଚାଲିଥିବ, ଆମେ ତମର ଗୁଣ ଗାଇବୁ। ଏଇଟା ତ ଭାଇ ସମ୍ପୂର୍ଣ୍ଣ ଭାବେ ଭୁଲ ନା ଭାଇ। ଠିକଟା ସବୁବେଳେ ଠିକ, ଭୁଲଟା ସବୁବେଳେ ଭୁଲ। ତ ସେ ଯେଡ଼େ ବଡ଼ ଲୋକ ହେଇଥାଉ, ସେଇଟା ଫରକ ପଡ଼େନି, ଠିକ ଅଛି ନା? ତ ବାସ୍ ଏ ଭିଡ଼ିଓର ମୋର ଏତିକି ମକସଦ ଥିଲା, ଏ ଭିଡ଼ିଓ ବନେଇବାର ମୋର ଏତିକି ମକସଦ ଥିଲା। ତ ଯଦି ତମେ ଲଭ ଭାଇ ଠିକ, ଯଦି ତମେ ନିର୍ଦ୍ଦୋଷ, ତ ଆସିକି ନ୍ୟୁଜ୍ ସାମ୍ନାରେ କିଛି କହିଦିଅ, ଯାହାଦ୍ୱାରା କି ଆମେ ଜାଣିପାରିବୁ କି ଆମ ଲବ ଭାଇ ନିର୍ଦ୍ଦୋଷ, ଦୋଷୀ ନୁହଁ। ବାସ୍ ଏ ଭିଡ଼ିଓର ବାସ୍ ମୋର ଗୋଟିଏ ମକସଦ, ତ ସତଟା ଜଲ୍ଦି ପ୍ରକାଶ ପାଉ। ତ ଏଇଠି ମୁଁ ଗୋଟେ ସମାଜକୁ ଗୋଟେ ସଚେତନତା ଦେବାକୁ ଚାହିଁବି। ତ ଟିକେ ପାଖକୁ ଆସ। ତ ମୁଁ ଏଇଠି ଆପଣମାନଙ୍କୁ ଗୋଟେ ସଚେତନ ଦଉଛି। ତ ସବୁ ସମସ୍ୟାର ସମାଧାନ ମୃତ୍ୟୁ ନୁହେଁ। ମୃତ୍ୟୁରେ ଯଦି ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା, ତାହେଲେ ଆଜି ଏତେ ଲୋକ କାନ୍ଦି ନଥାନ୍ତେ କି ବହୁତ କିଛି ଅଛି। ଯିଏ ବୁଝିବା ଲୋକ ସିଏ ଠିକ ବୁଝିବେ। ତ ଯାହା ବି ହଉଛି, ତ ଯାହା ବି ତମ ଲାଇଫରେ ଘଟୁଛି, ତାକୁ ହବା ପାଇଁ ଦିଅ। ତ ମରିଗଲେ ଭାଇ କଣ ଲାଭ ମିଳିବ? ମରିଗଲେ ଗୋଟେ ସମସ୍ୟାର କଣ ସମାଧାନ ବାହାରିଲା? ତମେ ମରିଗଲ, ତମ ବାପା ମା କଷ୍ଟ ପାଇଲେ, ତମ ଘର ଲୋକ କଷ୍ଟ ପାଇଲେ। ସାମାନ୍ୟ ଲଭ୍ ପାଇଁ ମରିଯାଉଛ। ଏଇଟା ଭାଇ ସମ୍ପୂର୍ଣ୍ଣ ଭାବେ ଭୁଲ। ତ ଯାହା ବି ହଉଛି ତମେ ହବା ପାଇଁ ଦିଅ। ମୋ କହିବା କଥା, ଯଦି ତମେ ଜଣକୁ ଭଲ ପାଉଛ, ତମେ ଜାଣୁଛ କି ସେ ପୁଅ କି ଝିଅ ତାର କୋଉଠି ଅଲଗା କୋଉଠି ରିଲେସନସିପରେ ସିଏ ଅଛି, ତମେ ବାସ୍ ଜାଣୁଛ, ତ ଏ କଥା ତମେ ତାକୁ ଯାଇ ପଚାର ହିଁ ନାହିଁ ଭାଇ। ବାସ୍ ତମେ ଜାଣିଥାଅ ଏ ଲୋକଟା ଏମିତିଆ, ତ ତାଠୁ ତମେ ଧୀରେ ଧୀରେ ଦୂରେଇବା ପାଇଁ ଚେଷ୍ଟା କର। ବୁଝିପାରୁଛ କି ମୁଁ କଣ କହିବାକୁ ଚାହୁଁଛି? ତ ଯାହାର ରହିବା ପାଇଁ ଇଚ୍ଛା ନାହିଁ, ତାକୁ ଛାଡ଼ିଦିଅ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି ଆମେ କାହାର ଭଲ ଚିନ୍ତା କରିକି ସିଏ ଆମକୁ ମାନେ କଣ ଇଗ୍ନୋର କରୁଛି, ତ ତାକୁ ଛାଡ଼ିଦିଅ। ସେ ବହୁତ ପସ୍ତେଇବ, ବହୁତ କାନ୍ଦିବ। ତ ଏସବୁ ମରନି, ତ ଏସବୁ କରନି। ମରିଗଲେ ଭାଇ କିଛି ଲାଭ ମିଳିବନି। ତ ଯୋଉମାନେ ବି ଏସବୁ କରିବା ପାଇଁ ସବୁ ଡିପ୍ରେସନରେ ରହିକି ଏସବୁ ମାଇଣ୍ଡ ସେଟ୍ କରୁଛନ୍ତି, ଏଇଟା ସବୁ ଭୁଲ ଭାଇ, ଏଇଟା ସବୁ ଭୁଲ। ତ ଏସବୁ କରନି ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି, ମୁଁ ରିକ୍ୱେଷ୍ଟ କରୁଛି, ଏସବୁ କରନି। ତ ଭିଡ଼ିଓ ଶେଷରେ ବାସ୍ ଏତିକି କହିବି, ଲବ ଭାଇ, ତମେ ଜଲ୍ଦି ଆସିକି ମିଡ଼ିଆ ସାମ୍ନାରେ ସତ ପ୍ରକାଶ କରିଦିଅ। ଯୋଉଟା ବି ଠିକ, ଯୋଉଟା ବି ଭୁଲ, ତମେ ଆସି କହିଦିଅ, ତ ସବୁ କିଛି ସତ ଜଣା ପଡ଼ିଯିବ ବାସ୍। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖ ଆଉ ଗୋଟେ ନୂଆ ଭିଡ଼ିଓରେ।